ଗଜପତି ଜିଲ୍ଲାରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ କାର୍ଯ୍ୟକ୍ରମ ଆରମ୍ଭ। ଗଜପତି ଜିଲ୍ଲାରେ ଭୋଟର ପରିଚୟ ପତ୍ର ସହ ଆଧାର ନମ୍ବର ସଂଯୋଗୀକରଣ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଭୋଟରମାନଙ୍କ ପରିଚୟ ଦୃଢ଼ୀକରଣ କରିବା ତଥା ଭୋଟର ତାଲିକାରେ ତଥ୍ୟ ବୈଧକରଣ କରିବା ହେଉଛି ଏହି ପ୍ରକ୍ରିୟାର ଉଦ୍ଦେଶ୍ୟ। ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷଠାରେ ଆଜି ଏହି ପ୍ରକ୍ରିୟାର ଆରମ୍ଭ କରିଥିଲେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା। ଭାରତର ନିର୍ବାଚନ ଆୟୋଗ ଏବଂ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଏହି ସଂଯୋଗୀକରଣ ପ୍ରକ୍ରିୟାର ପଦକ୍ଷେପ ଆରମ୍ଭ ହୋଇଛି। ଏହାଦ୍ୱାରା ଜଣେ ବ୍ୟକ୍ତିଙ୍କ ନାମ ପଞ୍ଜୀକରଣ ଓ ଚିହ୍ନଟ ସହଜ ହୋଇପାରିବ। ଅନ୍ୟପକ୍ଷରେ ଭୋଟର ତାଲିକା ସହ ଆଧାର ନମ୍ବର ସଂଯୋଗୀକରଣ ବାଧ୍ୟତାମୂଳକ ନୁହେଁ, କିନ୍ତୁ ଭୋଟରମାନେ ସ୍ୱେଚ୍ଛାକୃତ ଭାବେ ଭୋଟର ତାଲିକାରେ ଆଧାର ନମ୍ବର ସଂଯୋଗ କରିପାରିବେ। ଏ ସମ୍ପର୍କରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା କହିଥିଲେ ଯେ ପ୍ରତିବର୍ଷ ଜାନୁଆରୀ 1 ତାରିଖକୁ ଯୋଗ୍ୟ ବିବେଚିତ ତାରିଖ ଭାବେ ଗ୍ରହଣ କରି ଭୋଟର ତାଲିକା ପ୍ରସ୍ତୁତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ନିର୍ବାଚନ ଆୟୋଗ ଏ ଦିଗରେ ଚାରୋଟି ଯୋଗ୍ୟ ତାରିଖ ଯଥା ପ୍ରତିବର୍ଷର ଜାନୁଆରୀ, ଏପ୍ରିଲ, ଜୁଲାଇ ଓ ଅକ୍ଟୋବର ମାସର 1 ତାରିଖକୁ ଯୋଗ୍ୟ ତାରିଖ ଭାବେ ଗ୍ରହଣ କରିଛନ୍ତି। ତେଣୁ ଜଣେ ଭୋଟର ନିଜର ବୟସ 18 ବର୍ଷ ବୟସରେ ପଦାର୍ପଣ କଲେ ସେ ନିଜର ନାମକୁ ଭୋଟର ତାଲିକାରେ ଯୋଗ କରିବା ସୁଗମ ହେବ ବୋଲି ଜିଲ୍ଲାପାଳ ଶ୍ରୀ ପଣ୍ଡା ସୂଚନା ଦେଇ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଏଡିଏମ୍ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଆଲୋକ କୁମାର ପ୍ରଧାନ, ଡେପୁଟି ନିର୍ବାଚନ ଅଧିକାରୀ ଶ୍ରୀ ଅଚ୍ୟୁତାନନ୍ଦ ଜାନି ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରାଜନୈତିକ ଦଳର ବ୍ୟକ୍ତିମାନେ ଯୋଗ ଦେଇଥିଲେ।
ରିପ୍ରେଜେଣ୍ଟେସନ ଅଫ୍ ପିପଲ୍ସ ଆକ୍ଟରେ ଚେଞ୍ଜ ଅନୁଯାୟୀ ଆମର ଫାର୍ଷ୍ଟ ହେଲା, ବର୍ଷକୁ ଚାରିଥର ଆପଣଙ୍କର ଲୋକଙ୍କର ଚିହ୍ନଟ ହେଉଛି ଲିଷ୍ଟ କରିବା ପାଇଁ କି 18 ବର୍ଷରୁ ଉର୍ଦ୍ଧ୍ୱ କି ନାହିଁ। This is in the line କି ଆପଣଙ୍କ ମାଇ ଭୋଟର ହେଲ୍ପଲାଇନ୍କୁ ପ୍ରମୋଟ୍ କରାଯାଉଛି ଏବେ as the point where citizen ନିଜେ ଡିକ୍ଲେୟାର କରିବେ ତାଙ୍କର ଇଲେକ୍ସନ୍ ରିଲେଟେଡ଼ ତାଙ୍କ ପର୍ସନାଲ୍ ଡେଟା। ତ ଆପଣଙ୍କର 17 ବର୍ଷ ଯଦି ହେଉଛି ୱାନ୍ ଇୟର୍ ପୂର୍ବରୁ, ଆପଣ ସେ ଡେଟା ଗୁଡ଼ାକ ମାଇ ଭୋଟର ହେଲ୍ପଲାଇନ୍ରେ କିମ୍ବା ବିଏଲ୍ଓ ମାଧ୍ୟମରେ ବି ଅଫଲାଇନ୍ରେ ଦେଇକି ଆପଣ ନିଜ ଇଲେକ୍ସନ୍ ଡେଟା, ଇଲେକ୍ସନ୍ କାର୍ଡ଼କୁ ଜେନେରେଟ୍ କରିପାରିବେ। ତା ସହିତ ସମସ୍ତଠୁ ଇମ୍ପୋର୍ଟାଣ୍ଟ ଚେଞ୍ଜ ଯେଉଁଟା ରହିଲା କି ଆଧାର କାର୍ଡ଼ ଭଲେଣ୍ଟାରୀ ବେସିସ୍ରେ, ମୁଁ ଆଉଥରେ ରିପିଟ୍ କରୁଛି, ଆଜ୍ ପର୍ ଦ ଆଦେଶ of the Honourable Supreme Court, ଏଇଟା ଭଲେଣ୍ଟାରୀ ଅଛି କି ଆଧାର କାର୍ଡ଼ ଆପଣଙ୍କର ଡେଟା ନିଆଯିବ। ବହୁତ ଏଇଟା ଅଫଲାଇନ୍ ମାଧ୍ୟମରେ ବିଏଲ୍ଓ ମାନେ ନେଇପାରିବେ ଆଣ୍ଡ ଅନଲାଇନ୍ ମାଧ୍ୟମରେ ମାଇ ଭୋଟର ହେଲ୍ପଲାଇନ୍ରେ ଆପଣ ଆଡ଼୍ କରିପାରିବେ।